କଟକ ସହରରେ ସର୍ତ୍ତମୂଳକ ଭାବରେ ଲକଡାଉନ ନିୟମକୁ ସାମାନ୍ୟ କୋହଳ କରାଯାଇଛି। ଫଳରେ 2 ଦିନ ହେଲା ସହରରେ ଥିବା ଅଣ ଅତ୍ୟାବଶ୍ୟକ ସାମଗ୍ରୀର ବିକ୍ରି ହେଉଥିବା ଦୋକାନଗୁଡ଼ିକ ଖୋଲିବା ପାଇଁ ସର୍ତ୍ତମୂଳକ ଅନୁମତି ଦେଇଛି ସିଏମ୍ସି। ସେପଟେ ଏହାଦ୍ୱାରା ସହରରେ ଯାନବାହନ ଚଳାଚଳ କିଛି ପରିମାଣରେ ବୃଦ୍ଧି ପାଇଥିବାରୁ କିଛି ଛକରେ ଲାଗିଥିବା ବ୍ୟାରିକେଡ୍କୁ ଖୋଲିଛି ପୋଲିସ। କିନ୍ତୁ ସର୍ତ୍ତ ଖିଲାପି କରୁଥିବା ଏବଂ ବିନା କାରଣରେ ରାସ୍ତାକୁ ଆସୁଥିବା ବାଇକ୍ ଚାଳକଙ୍କ ଉପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଜାରି ରହିଛି। ତେବେ ଅଧିକ ଆଲୋଚନା କରିବା ଏବଂ କଟକରେ କେଉଁଭଳି ଭାବରେ ସ୍ଥିତି ରହିଛି ସେ ସ୍ଥିତି ମଧ୍ୟ ପରଖିବା। ସିଧାସଳଖ ଯିବା ଆମ ପ୍ରତିନିଧି ନଭେଶ ମହାନ୍ତିଙ୍କ ପାଖକୁ। ନଭେଶ, ସର୍ତ୍ତମୂଳକ ଭାବରେ ଲକଡାଉନ ନିୟମକୁ ସାମାନ୍ୟ କୋହଳ ଯଦିଓ କରାଯାଇଛି, ତାର ପ୍ରଭାବ ବର୍ତ୍ତମାନ କେମିତି ଦେଖୁଛନ୍ତି କଟକରେ ଏବଂ କଣ ବର୍ତ୍ତମାନ ସ୍ଥିତି ଆସୁଛି, ସ୍ଥିତି ରହିଛି ବର୍ତ୍ତମାନ କଟକରେ?
ଦେଖନ୍ତୁ ସ୍ନିଗ୍ଧା, ଯଦି ଆମେ କଟକ ସହର କଥା କହିବା, କଟକ ସହରର ସ୍ଥିତିରେ 2 ଦିନ ହେଲା ବା 2-3 ଦିନ ହେଲା କିଛି ପରିବର୍ତ୍ତନ ଆସୁଛି। ଆମେ ବର୍ତ୍ତମାନ ବାଦାମବାଡ଼ି ଛକରେ ଅଛୁ। ଆପଣ ମନେ ଥିବ, ଏ ବାଦାମବାଡ଼ି ଛକରେ ଗୋଟେ ବ୍ୟାରିକେଡ୍ ରହୁଥିଲା। ଏଇ ଜାଗାରେ ହିଁ ବ୍ୟାରିକେଡ୍ ରହୁଥିଲା ଏବଂ ବ୍ୟାରିକେଡ୍ ସମ୍ପୂର୍ଣ୍ଣ ବନ୍ଦ ଥିଲା ଏବଂ ଯେଉଁମାନେ ବି ଏଇ ବାଟ ଆସୁଥିଲେ ତାଙ୍କୁ ବୁଲି କରି ଆରପଟ ରୋଡରେ ଯିବାକୁ ପଡ଼ୁଥିଲା। କିନ୍ତୁ ସେ ବ୍ୟାରିକେଡ୍ ଏବେ ନାହିଁ। ସାମ୍ନା ପଟେ ଦେଖିବି ଯଦି, ସେପଟେ ମଧ୍ୟ ବ୍ୟାରିକେଟିଂ ହୋଇଥିଲା ଏବଂ ସେ ରାସ୍ତା ମଧ୍ୟ ସିଲ୍ ହୋଇଥିଲା। ଯେମିତି ଏପଟ ରାସ୍ତା ସିଲ୍ ହୋଇଛି, ସେ ରାସ୍ତାରେ ମଧ୍ୟ ସିଲ୍ ହଟିଛି। ଏବଂ ଯଦି ଆଉ ଟିକେ ଡାହାଣ ପଟକୁ ଆପଣ ଦେଖିବେ, ଏଠି ପୂର୍ବ ଭଳି ଏତେ ଷ୍ଟିଲ୍ ବ୍ୟାରିକେଡ୍ ନାହିଁ, କେବଳ ବାଉଁଶ ବ୍ୟାରିକେଡ୍ ହିଁ ଅଛି। ଯାନବାହନ ଚଳାଚଳ ଏହି ସମୟରେ ଗତ ସପ୍ତାହରେ ଯେତିକି ବର୍ତ୍ତମାନ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି ତାର ଅଧା ହିଁ ଥିଲା ବା ଅଧାରୁ କମ୍ ଥିଲା, କିନ୍ତୁ ଏବେ ସେ ସଂଖ୍ୟା ବୃଦ୍ଧି ପାଇଛି। ଏବଂ ୟାର ଗୋଟେ ବହୁତ ବଡ଼ କାରଣ ହେଲା, କଟକରେ ବର୍ତ୍ତମାନ ଯେତେବେଳେ କେନ୍ଦ୍ର ସରକାର କହିଲେ ଯେ ଲକଡାଉନ ନିୟମକୁ କୋହଳ କରାଯାଇପାରେ ବା କୋହଳ କରିପାରନ୍ତି ବିଭିନ୍ନ ରାଜ୍ୟ ସରକାର ବିଭିନ୍ନ କ୍ଷେତ୍ରରେ ଦେଖି ବା ସ୍ଥାନ ନିରୂପଣ କରି ବା ସ୍ଥିତି ନିରୂପଣ କରି, ଯାହାଫଳରେ କି ସିଏମ୍ସି 2 ଦିନ ସମୟ ନେଲା ଏବଂ ସମୟ ନେଲା ପରେ ପରଦିନ ସିଏମ୍ସିର ବୈଠକ ହୋଇଥିଲା ଏବଂ ସେଠି ମହାନଗର ନିଗମର କର୍ତ୍ତୃପକ୍ଷ ଆଲୋଚନା କଲେ ଏବଂ ଯେଉଁ ଅଣ ଅତ୍ୟାବଶ୍ୟକୀୟ ଦୋକାନ ଗୁଡ଼ିକ ରହିଛି ତାକୁ ଖୋଲିବା ପାଇଁ ଅନୁମତି ଦିଆଗଲା, ପୁଣି ସର୍ତ୍ତମୂଳକ ଭାବେ। ତେଣୁ ତାପରେ ଯାନବାହନ ଚଳାଚଳ ବୃଦ୍ଧି ପାଇଛି। ଯଦି ଆମେ ପ୍ରଥମେ ଅଣ ଅତ୍ୟାବଶ୍ୟକ ଯେଉଁ ସାମଗ୍ରୀ ବିକ୍ରି ହେଉଥିବା ଦୋକାନ ଗୁଡ଼ିକ କଥା କହିବା, ତେବେ ସେ ଦୋକାନ ଗୁଡ଼ିକ ଖୋଲିବା ପଛରେ ମଧ୍ୟ ଅନେକ ସର୍ତ୍ତ ରହିଛି ଏବଂ ସେଥିମଧ୍ୟରେ ଗୋଟେ ବଡ଼ ସର୍ତ୍ତ ରହିଛି ଯେ ସମସ୍ତେ ମାସ୍କ ପରିଧାନ କରିବେ, 50%ରୁ କମ୍ କର୍ମଚାରୀଙ୍କୁ ନେଇକି କାମ କରିବେ ବ୍ୟବସାୟୀ ଏବଂ ସାମାଜିକ ଦୂରତା ସେଠି ମେଣ୍ଟେନ୍ ଯେମିତି ହେବ, ସାନିଟାଇଜର ମଧ୍ୟ ରହିବ ଏବଂ କୌଣସି ପ୍ରକାର ଭିଡ଼ ଯେମିତି ନ କରିବେ, ଯାହାଫଳରେ କି ସହରରେ ଦୋକାନ ଗୁଡ଼ିକ ଧୀରେ ଧୀରେ କରିକି ବିଭିନ୍ନ ଇଲେକ୍ଟ୍ରୋନିକ୍ ଦୋକାନ ଖୋଲିଛି। ୟା ପଛରେ ଆଉ ଗୋଟେ ମଧ୍ୟ ବଡ଼ କାରଣ ରହୁଛି ଯେ ଯେହେତୁ କଟକ ସହରରେ ଏଇ ମାସ ପ୍ରଥମ ସପ୍ତାହରେ ବା 4 ତାରିଖ ଦିନ, ଏପ୍ରିଲ 4 ତାରିଖ ଦିନ ଜଣେ ମାତ୍ର ପଜିଟିଭ ରଖି ଚିହ୍ନଟ ହୋଇଥିଲେ ବକ୍ସି ବଜାରରେ ଏବଂ ପରବର୍ତ୍ତୀ ସମୟରେ ସେ ଆରୋଗ୍ୟ ଲାଭ ମଧ୍ୟ କରିଛନ୍ତି। କଟକ ସହର ଏପରିକି କଟକ ଜିଲ୍ଲାରେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଆକ୍ଟିଭ କେସ୍ ନାହିଁ ଏବଂ ଯେଉଁମାନଙ୍କର ସ୍ୱାବ୍ ଟେଷ୍ଟ ସେତେବେଳେ କରାଯାଇଥିଲା ଶତାଧିକ ଲୋକଙ୍କର, ସମସ୍ତଙ୍କ ସ୍ୱାବ୍ ଟେଷ୍ଟ ନେଗେଟିଭ ଆସିଥିଲା।
ନିଶ୍ଚିତ ଭାବରେ କିଛିଟା କୋହଳ ବର୍ତ୍ତମାନ କରାଯାଇଛି ଏବଂ ସର୍ତ୍ତ ମଧ୍ୟ ରଖାଯାଇଛି ଅଣ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲିବାକୁ ନେଇକି ଏବଂ ତାକୁ ନେଇକି ମଧ୍ୟ ଲୋକମାନଙ୍କ ଭିତରେ ସଚେତନତା ଦେଖିବାକୁ ମିଳିବ ଏବଂ ସଚେତନତା ରହିବା ନିହାତି ଆବଶ୍ୟକ ରହିଛି ୟାରି ଭିତରେ। ବହୁତ ବହୁତ ଧନ୍ୟବାଦ। ନଭେଶ ମହାନ୍ତି ଥିଲେ ଆମ ପ୍ରତିନିଧି, ସବିଶେଷ କଟକର କେଉଁଭଳି ଭାବରେ ସ୍ଥିତି ରହିଛି ସେ ବାବଦରେ ସବିଶେଷ ଆମକୁ ସୂଚନା ଦେଉଥିଲେ।